ଉପରକୁ ଯିବାକୁ ରାସ୍ତାଟା କୋଉପଟେ? ଏପଟେ ଅଛି। ଏଇ ଯାଏଁ ଯାଉଛି ଗାଡ଼ି ନାଇଁ କି? ଆଚ୍ଛା, ହଉ। ଓହୋ ବୋଉଲୋ, ଆଉ ଯେଉଁ ଚାଲିବା ଅଭ୍ୟାସ ନଥିବାକୁ ଆସିକି ପହଞ୍ଚିଗଲେ ଫାଇନାଲି ପ୍ୟାଲେସ୍ ନିକଟରେ। ଏଇଟା ହେଉଛି ପ୍ୟାଲେସ୍ର ସମ୍ମୁଖ ଭାଗଟା। ଆଣ୍ଡ ସେତେବେଳେ କୁହାଯାଏ ଯେ ହୁଏତ ଏଇ ପ୍ୟାଲେସ୍ରୁ ଆର ପ୍ୟାଲେସ୍କୁ ଗୋଟେ ରାସ୍ତା ତିଆରି ହେବା ପାଇଁ, ମାନେ ଓଭରବ୍ରିଜ୍ ଟାଇପ୍ର ରାସ୍ତା ତିଆରି ହେବା ପାଇଁ ବି ପ୍ଲାନିଂ ଚାଲିଥିଲା ଆକ୍ଚୁଆଲି, ମାନେ ନୋ ଆଇଡ଼ିଆ। ବଟ୍ ଏଇ ପ୍ୟାଲେସ୍ଟା I guess ପୁରା ଭୂତ ବଙ୍ଗଲା ଭଳିଆ ହେଇଛି। ହରର ମୁଭି ସୁଟିଂ ପାଇଁ ବଢ଼ିଆ ହେବ। ମର୍ଣ୍ଣିଂ, ନମସ୍କାର। ଗାଡ଼ି ପ୍ରବଳ। ସୋ ଆଜି ବାହାରିଛେ ରାଇଡ଼୍ରେ ଢେଙ୍କାନାଳ ଯିବା ପାଇଁ। ସୋ ଢେଙ୍କାନାଳରୁ ଆକ୍ଚୁଆଲି ଆମେ ଯିବା ଆଜି ଦୁଇଟା ଜାଗା କଭର କରିବା, ଯତନ ନଗର ଆଉ ସପ୍ତଶଯ୍ୟା। ତ ଏଇଟା ଆସିକି ପହଞ୍ଚିଗଲେ ଏବେ ଆମେ ତ୍ରିଶୁଳିଆ ନିକଟରେ। ଏଇପଟ ରାସ୍ତାଟା ବି ଯାଉଛି ଆଠଗଡ଼, ସରି, ଆଠଗଡ଼ ହେଇକି ଢେଙ୍କାନାଳ। ଏଇପଟ ରାସ୍ତାଟା ବି ଯିବ ଯତନ ନଗର। ସୋ ବ୍ରିଜ୍ ହେଇକି ଯିବା ଆମେ। ଯତନ ନଗର ବିଷୟରେ ଆପଣମାନେ ଜାଣିଥିବେ, Jatan Nagar palace, one of the most infamous palaces in Odisha. ତ ସେଇଠିକି ଆଜି ଯାତ୍ରା ଆରମ୍ଭ କରିଛେ। ତ୍ରିଶୁଳିଆଠୁ ହାରାହାରି ଆଉ ହେବ I guess 50 kilometre. ତ ସକାଳୁ ସକାଳୁ ରାଇଡ଼୍ଟା ବାହାର କରିଛେ, ଅଲରେଡ଼ି 4:50 ହେଇଗଲାଣି। So please stay tuned, keep watching. ଯତନ ନଗରରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ ଦେଖା ହେବ, କଥା ହେବ, ଜାଗା ବୁଲେଇକି ଦେଖେଇବି ଆପଣଙ୍କୁ। ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଏବେ ଚାଲନ୍ତୁ ଅନ୍ୟତମ ମହାନଦୀ ଉପରେ ଦୀର୍ଘତମ ସେତୁ ସୁଭାଷ ଚନ୍ଦ୍ର ବୋଷ ସେତୁ ଉପରେ ଦେଇକି ଯିବା, ଯେଉଁଟାକି ଏକ୍ଜାକ୍ଟଲି ଆପଣଙ୍କର ସିଡିଏଠି ଯାଇକି ବାହାରିଛି, ବେଲଭ୍ୟୁ ପାର୍କ ନିକଟରେ ବା ବିଜୁ ପଟ୍ଟନାୟକ ପାର୍କ ସେଟାକୁ କହୁଛନ୍ତି। ଏଇଟା ଡାହାଣ ପଟେ ଦେଖିପାରୁଥିବେ ପାର୍କଟା, ଯେଉଁ ଜାଗାରେ ସେଇ ସାମ୍ନାରେ ସେଇଟା 25 ଲକ୍ଷ ଟଙ୍କାର ବ୍ରୋଞ୍ଜ ମୂର୍ତ୍ତିଟେ ତାକୁ ସ୍ଥାପନ କରାଯାଇଛି ସେ ଜାଗାରେ। ଇଣ୍ଟରେଷ୍ଟିଂ ଜାଗା ଆକ୍ଚୁଆଲି। ୟାର ମୁଁ ଡିଟେଲରେ ବ୍ଲଗ୍ କରିଛି, ଦେଇଦେବି, ଦେଖିପାରିବେ। ସୋ ଏଇ ଜାଗାରୁ ଆମେ ଯିବା ସିଡିଏ ହେଇକି, ଏଟା ଟିକେ ଗୁଗଲ ମ୍ୟାପ୍ ଦେଖିଦେବା। ସିଡିଏ ହେଇକି ଯିବାକୁ ପଡ଼ିବ ମଧୁସୂଦନ ସେତୁ କ୍ରସ୍ କରିକି। ସିଡିଏ ଏରିଆରେ ସାଇଡ଼୍ରେ ମହାନଦୀଟା, ପାଣି ନାହିଁ, ପାଣି ନାହିଁ ଏ ଜାଗାରେ। ସୋ I guess ଏଇଠୁ ରାଇଟ୍ ଟର୍ନ ନେଇଯିବା, ଯେଉଁ ଜାଗାରେ ସମାନ ସିଡିଏ ସରୁଛି। ହଁ, ଠିକ୍ ଦେଖୁଛି ତ, 40 କିଲୋମିଟର ସେଇ ଜାଗାରେ ରହିଲା Biju Patnaik park, NH 55। ଭୁବନେଶ୍ୱରରୁ ଢେଙ୍କାନାଳ ରାସ୍ତାର ଅବସ୍ଥା, ବାବାରେ, ଆଶା ଏଥିରେ ଗାଡ଼ି ଯାଉଛି, ହାତୀ ଭଳିଆ ଦୋହଲି ଦୋହଲି ଯିବେ ଏଇ ରାସ୍ତାରେ। କ'ଣ ହେଇଛି? ନ୍ୟାସନାଲ୍ ହାଇୱେ ପୁଣି।
ରାସ୍ତା ନାହିଁ। ଲୋ। ମୋଡ଼ି ମହାଶୟଙ୍କୁ ଧନ୍ୟ, ନବୀନ ପଟ୍ଟନାୟକ ମହାଶୟଙ୍କୁ ବି ଧନ୍ୟ। କି ବିକାଶ! ଓ ଭଲ ଧୂଳି। ତ ଆସିକି ପହଞ୍ଚିଗଲେ ଢେଙ୍କାନାଳ ଟାଉନରେ। ବର୍ତ୍ତମାନ ସକାଳ 6ଟା ବାଜିନି ଏଯାଏଁ, ଟାଇମ୍ ହେଉଛି 5ଟା 40। ପୁରା ସହର ଖାଲି ଖାଲି। ତ ଏଇ ଜାଗାରୁ ଯତନନଗର ରାଜବାଟୀ ଆଉ ମାତ୍ର 8 କିଲୋମିଟର ରହିଲା। ତ ପୁରା ବ୍ୟାଙ୍ଗ ଅନ୍ ଟାଇମ୍ ଅଛି, ବୁଲାଟା ଆଜି ମସ୍ତ ହେବ। ଢେଙ୍କାନାଳ ବରାଟା ବି ଯଦି ଆଜି ଚେଷ୍ଟା କରିବା, ସମୟ ହେଲେ ଢେଙ୍କାନାଳ ବରାଟା ବି ଟିକେ ମାଡ଼ କରିବା। ପୁରା ମର୍ଣ୍ଣିଂ ମର୍ଣ୍ଣିଂ ଭ୍ୟୁ ଢେଙ୍କାନାଳ ଟାଉନର। ବାह, ବଢ଼ିଆ କଲରଫୁଲ୍ ହେଇଛି। I love Dhenkanal. ବିଖ୍ୟାତ ବରା, ଢେଙ୍କାନାଳ ବିଖ୍ୟାତ ବରା, ଢେଙ୍କାନାଳ ପ୍ରସିଦ୍ଧ ବରା, କୁଞ୍ଜ ସାହୁ ଛକ, ଗଣେଶ ବଜାର। ବାह! ହଉ, ଆସିଲା ବେଳକୁ ଦେଖିବା, ସମୟ ହେଲେ ବରାଟା ଟିକେ ମାଡ଼ ବି କରିଦେବା ଆଜି। କପିଳାସ, ତାରଭା, କଳାପାଣି ଛକ, ଜୋରନ୍ଦା, କିନ୍ତୁ ଯତନ ନଗର ସିଧା, ଷ୍ଟିଲ୍ ସିଧା ଦେଖାଉଛି। କିନ୍ତୁ ଏଇଠୁ କୁଆଡ଼େ କୁଆଡ଼େ ଯାଇପାରିବେ? କଳାପାଣି ଛକ, ଜୋରନ୍ଦା ଏପଟେ 22, କପିଳାସ ଏପଟେ 22। ଆମେ ପୂର୍ବଥର କପିଳାସ ସାଇଡ଼୍ ଆସିଥିଲେ। ଏଇ ଜାଗାରୁ ରାଇଟ୍ କି? ହଁ, ସେଇ ଜାଗାରୁ ରାଇଟ୍ ଟିକେ କ୍ରସ୍ କରି ଆସିଲେ ହେରି। ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଲେଖା ହେଇଛି ମେସର୍ସ ବିଜୟ ପାଉଁଶ ଅଟା, ସିମିଳିଆ, ଢେଙ୍କାନାଳ, ସତ୍ୟସାଗର ୱାଟର ପାର୍କ। ଏଇଠୁ ନେଇଯିବେ ଆପଣ ଡାହାଣକୁ, ରାଇଟ୍ ଟର୍ନ ନେଇଗଲେ ଏ ଜାଗାରୁ ଦେଖୁଛି ଆଉ ମାତ୍ର 1 କିଲୋମିଟରରୁ ଦେଢ଼ କିଲୋମିଟର। ରାସ୍ତା ବୁଝି ଦେଇଛନ୍ତି ନା କ'ଣ? ରାସ୍ତା ବୁଝି ଦେଇଛନ୍ତି କି? ଉପରକୁ ଯିବାକୁ ରାସ୍ତାଟା କୋଉପଟେ? ଏପଟେ ଅଛି। ଏଁ, ଏଇ ଯାଏଁ ଯାଉଛି ଗାଡ଼ି ନାଇଁ କି? ଆଚ୍ଛା, ହଉ। ଭାଇ, ରାସ୍ତା ଜଗି ଦେଇଛନ୍ତି ଏ ଜାଗାରେ, ଗାଡ଼ି ଉପରକୁ ଯାଇପାରିବନି, ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ଭାଇ, କି ଅବସ୍ଥାରେ, ଭୟଙ୍କର ଅବସ୍ଥା ହେଇଗଲା। ହଉ, ଆସିଛେ ମାନେ ଯିବା, ଆଉ କ'ଣ କରିବା, କିଛି ବାଟ ବି ନାହିଁ। ସୋ ଏଗେନ୍ ଗୁଡ୍ ମର୍ଣ୍ଣିଂ। ସମୟ ସମ୍ମାନ ସକାଳ 6ଟା। ସୋ ଭାଇ ବଡ଼ ପରିଶ୍ରମ କରିକି ସକାଳୁ ଉଠିକି ଆସି ଆଜି। ସୋ ପାଖାପାଖି ଆରାମସେ ଆସିଲେ ଦେଢ଼ ଘଣ୍ଟା ଲାଗିବ ମ୍ୟାକ୍ସିମମ୍ ଭୁବନେଶ୍ୱରରୁ। ଟିକେ ଯେହେତୁ ମୋର ଇଏ ର୍ୟାକ୍ଟା ମୋବାଇଲ, ମାନେ ମୋବାଇଲ ର୍ୟାକ୍ଟା ଯେହେତୁ ଭାଙ୍ଗି ଯାଇଛି, ତେଣୁ ମୋତେ ମୋବାଇଲ ହାତରେ ଧରି ଧରି ଗୁଗୁଲ୍ ମ୍ୟାପ୍ ଦେଖି ଦେଖି ଟିକେ ଆସିବାକୁ ପଡ଼ିଲା। ସେଥିଲାଗି ଟିକେ ଲେଟ୍ ହେଇଗଲା, ନହେଲେ 5:30 ସୁଦ୍ଧା ଆମେ ଆସିକି ପହଞ୍ଚିବା କଥା। ବଟ୍ ପହଞ୍ଚିଗଲେ ଫାଇନାଲି ଆସିକି ଯତନ ନଗର ପ୍ୟାଲେସ୍ ପାଖରେ। କିନ୍ତୁ ଆଦୌ ଆଇଡ଼ିଆ ନଥିଲା ଯେ ଏତିକି ବାଟ ଭାଇ ଚାଲିକି ଯିବାକୁ ପଡ଼ିବ। ଆଉ ଯେହେତୁ ଏଇଟା ପ୍ରାଇଭେଟ୍ ପ୍ରପର୍ଟି, ତେଣୁ ସେଇଥିଲାଗି ୟାକୁ ସେଇ ଜାଗାରୁ ହିଁ ବନ୍ଦ କରିଦେଇଛନ୍ତି। ମୋତେ ଲାଗୁଛି ହାରାହାରି ହାଫ୍ କିଲୋମିଟର ଖଣ୍ଡେ ଏଇ ଜାଗାରୁ ଚାଲିବାକୁ ପଡ଼ିବ। ଅଲରେଡ଼ି ପ୍ୟାଲେସ୍ ସାଇଟ୍ରେ ଆସିକି ଆମେ ପହଞ୍ଚିଗଲେଣି। ସୋ ଯତନ ନଗର ରାଜବାଟୀ ପାଖାପାଖି 110 ବର୍ଷ, 115 ବର୍ଷ ପୁରୁଣା। ତାମାନେ 1908 ନା 1905ରୁ 1910 ଭିତରେ ତାକୁ ତିଆରି କରାଯାଇଥିଲା ଏବଂ ଇଏ ଅଧାରେ ରହିଯାଇଥିଲା, ସମ୍ପୂର୍ଣ୍ଣ ହେଇନଥିଲା ରାଜବାଟୀ। ଆଉ ୟାର ଗୋଟେ ବଡ଼ ଖୁନି ଇତିହାସ ଅଛି, କାହିଁକି ୟାକୁ ଇନଫେମସ୍ କୁହାଯାଏ ବା ସବୁଠୁ ନୋଟୋରିୟସ୍ ପ୍ୟାଲେସ୍ କୁହାଯାଏ ଓଡ଼ିଶାର, ତାର ବି ଗୋଟେ ହିଷ୍ଟ୍ରି ଅଛି। ଆମେ ଧୀରେ ଧୀରେ ସେ ଜାଗାକୁ ଗଲେ ମୁଁ ଆପଣଙ୍କୁ ଡିଟେଲରେ ସେ ବିଷୟରେ ବୁଝେଇବି। ବଟ୍ ଏଇ ଜାଗାରୁ ଦେଖନ୍ତୁ, ରାଜବାଟୀର ଗୋଟେ ଗ୍ଲିମ୍ସ ନିଅନ୍ତୁ। ସି, ଦେଖିପାରୁଛନ୍ତି? ସେଇଠି ଅଛି ରାଜବାଟୀ। ସେଇଟା ଢେଙ୍କାନାଳ ରାଜବାଟୀ ବାଦେ ଏଇଟା ଢେଙ୍କାନାଳ ଆକ୍ଚୁଆଲି ତିନିଟା ରାଜବାଟୀ, ଏଇଟା ଗୋଟେ, ଆଉ ଦୁଇଟା ରାଜବାଟୀ ଭିତରେ ଅଛି, ଯେଉଁଠି ରାଜା ରୁହନ୍ତି ଆଉ ତାଙ୍କ ଭାଇ ବି ରୁହନ୍ତି। ସୋ ବହୁତ ଭିଉଅର୍ସ ବହୁତ ଥର ରିକ୍ୱେଷ୍ଟ କଲେଣି ଢେଙ୍କାନାଳ ରାଜବାଟୀରେ ବ୍ଲଗ୍ କରିବା ପାଇଁ, କିନ୍ତୁ ସେଟା ଯେହେତୁ ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଆଉ ତାକୁ ହେରିଟେଜ୍ ହୋମ୍ ବି କରିସାରିଲେଣି, ସୋ କାଇଣ୍ଡ ଅଫ୍ ବିଜନେସ୍ ମଡ଼େଲରେ ତାକୁ ଡେଭଲପ୍ କରାହେଲାଣି, ସେଥିଲାଗି ମୋଷ୍ଟ ଅଫ୍ the time ତାକୁ ବ୍ଲଗ୍ କରିବା ପାଇଁ ପରମିସନ୍ ମିଳେନି। ପ୍ରିଭିୟସ୍ ଆମେ ଆସିଥିଲେ କୋଭିଡ଼, ଜଷ୍ଟ କୋଭିଡ଼ର ଫାଷ୍ଟ ୱେଭ୍ ପରେ ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ସେଠିକି ଆସିଥିଲେ। ସୋ ସେ ଟାଇମ୍ରେ ପରମିସନ୍ ମିଳିଥିଲା, ବଟ୍ ସମୱାଟ୍ ସେ ପ୍ରୋଗ୍ରାମଟା ଧୀରେ ପୋଷ୍ଟପୋନ୍ ହେଇଗଲା। ସୋ ସେତେବେଳେ ସେଠି ଯିଏ ରାଜକୁମାର ଥିଲେ, ତାଙ୍କ ସାଙ୍ଗରେ ଡିଟେଲରେ କଥା ହେଇଥିଲେ, ବସିକି କଥା ହେଇଥିଲେ ଯେ ବ୍ଲଗ୍ କରିବା ପାଇଁ। ସେ କହିଥିଲେ ଆପଣ ଆସନ୍ତୁ, ଗୋଟେ ମିଶିକି ବ୍ଲଗ୍ କରିବା ବୋଲି, ତାଙ୍କର ବି ପ୍ରମୋଟ୍ ହେବ, ଆମ ବ୍ଲଗ୍ ବି ହେବ। ବଟ୍ ତାପରେ ଆଉ ଟାଇମ୍ ମିଳିନି କି କେବେ ଆପ୍ରୋଚ୍ କରିବାକୁ ମାନେ ସମୟ ମିଳିନି। ସୋ ଆପଣମାନଙ୍କ ଭିତରୁ ଯଦି କିଏ ଅଛନ୍ତି, ପରମିସନ୍ ଦେଇପାରିବେ ବା ଦିଆ ହେଇପାରିବେ, then it would be good. ନହେଲେ ଆଉ କେତେବେଳେ will give a try, ଦେଖିବା କ'ଣ ହେଉଛି। ସବୁ ଜାଗାରେ ଆଜି ଯାଏଁ ପଶିକି କରିକି ଆସିଛେ, ସୋ ଏଇଟା ଗୋଟେ ପାଖାପାଖି ବାକି ରହିଯାଇଛି। Will surely give a try. Stay tuned. ଓହୋ ବୋଉଲୋ, ଆଉ ଯେଉଁ ଚାଲିବା ଅଭ୍ୟାସ ନଥିବାକୁ ଆସିକି ପହଞ୍ଚିଗଲେ ଫାଇନାଲି ପ୍ୟାଲେସ୍ ନିକଟରେ। ଛୋଟ ପାହାଡ଼ ଉପରେ ଗୋଟେ ଅବସ୍ଥିତ ଏ ପ୍ୟାଲେସ୍ଟି, ଅଧା ତିଆରି ହେଇକି ସେ ଅଛି। ପ୍ରତିଟି ରୁମ୍ ବୁଲିକି ଦେଖିବା ଆଜି, ସାମ୍ନାକୁ ଟିକେ ପଳେଇବା। ପୁରା ଦେଖୁନାହାନ୍ତି, ଏରିଆଟା ନଷ୍ଟଭ୍ରଷ୍ଟ ହେଇକି ପଡ଼ିଛି, ଆହୁରି ନଷ୍ଟଭ୍ରଷ୍ଟ ହେଇକି ଆକ୍ଚୁଆଲି ପଡ଼ିଥିଲା। ତାକୁ ଟୁରିଜିମ୍ କି ପ୍ରମୋଟ୍ କରିବା ପାଇଁ ତାକୁ ଟିକେ ସଫାସଫି କଲା ପରେ ଏମିତି ଦେଖାହେଉଛି। ଏଇ ଜାଗାରୁ ଢେଙ୍କାନାଳ ଟାଉନର ବି ଗୋଟେ ଜବରଦସ୍ତ ଭ୍ୟୁ ଦେଖାଯାଏ। ଛୋଟ ପାହାଡ଼ଟା ସି, ଏଇ ଜାଗାରୁ ଢେଙ୍କାନାଳ ଟାଉନ ଭ୍ୟୁଟା ଦେଖନ୍ତୁ, ଏତେ ଜବରଦସ୍ତ। ଏ ଛୋଟ ଛୋଟ ଗଛଲତା ଗୁଡ଼ା ଉଠିଯାଇଛି ଦେଖନ୍ତୁ। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ପ୍ୟାଲେସ୍ର ସମ୍ମୁଖ ଭାଗଟା। ଆଣ୍ଡ ସେତେବେଳେ କୁହାଯାଏ ଯେ ହୁଏତ ଏଇ ପ୍ୟାଲେସ୍ରୁ ଆର ପ୍ୟାଲେସ୍କୁ ଗୋଟେ ରାସ୍ତା ତିଆରି ହେବା ପାଇଁ, ମାନେ ଓଭରବ୍ରିଜ୍ ଟାଇପ୍ର ରାସ୍ତା ତିଆରି ହେବା ପାଇଁ ବି ପ୍ଲାନିଂ ଚାଲିଥିଲା ଆକ୍ଚୁଆଲି, ମାନେ ନୋ ଆଇଡ଼ିଆ। ବଟ୍ ଏଇ ପ୍ୟାଲେସ୍ଟା I guess 20th century palace। ତାମାନେ ସେଇ ଯେଉଁ କହୁଥିଲି 1900ରୁ 1910 ଭିତରେ ହିଁ ପ୍ୟାଲେସ୍ର କନଷ୍ଟ୍ରକ୍ସନଟା କରାଯାଇଥିଲା। ଆଣ୍ଡ ୟାକୁ କରିଥିଲେ ପଟାୟତ ନୃସିଂହ ସିଂଦେବ, I guess, Yes, Nrusingha Pratap Singhdeo ବୋଧେ ତାଙ୍କ ନାଁ, ଯିଏ ୟାକୁ କରିଥିଲେ। ପୁଣି ଆମେ ଶୁଣିଛୁ ଯେ ହୁଏତ ମୁଖ୍ୟ ରାଜା ଯିଏ, ସିଏ ଅନୁପସ୍ଥିତ ଥିଲେ। ସିଏ ସେତେବେଳେ ହୁଏତ କାଲକାଟାରେ ରହୁଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ ୟାକୁ ସେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାର 100 ବଖରା ବିଶିଷ୍ଟ ଏ ପ୍ୟାଲେସ୍ ଥିଲା, ତାମାନେ ଏଥିରେ 100 ବଖରା କରାଯାଇଥିଲା। ଆଣ୍ଡ ଇନଫେମସ୍ କ'ଣ ପାଇଁ ଏଇଟା ଇନଫେମସ୍ ହେଇଥିଲା କି ଯେ ୟାକୁ ବଣ୍ଡେଡ଼ ଲେବର ବା ଫୋର୍ସ ଲେବର ଯେଉଁଟା କହନ୍ତି, ଗୋତି ଖଟିବା, ସେତେବେଳେ ଥିଲା ରାଜା ରାଜୁଡ଼ା ସମୟରେ ଗୋତି ଖଟିବା। ସୋ ଗୋତି ଖଟେଇକି ଏ ପ୍ୟାଲେସଟାକୁ ନିର୍ମାଣ କରାଯାଇଥିଲା। ପ୍ଲସ୍ ଏ ଜାଗାରେ ବହୁତ ବ୍ରୁଟାଲି ହାତୀମାନଙ୍କୁ ବି ବ୍ୟବହାର କରାଯାଇଥିଲା ଏଇ ପ୍ୟାଲେସଟା କରିବା ପାଇଁ। ସେଇଥିଲାଗି କୁହାଯାଏ ଯେ ଢେଙ୍କାନାଳ ରାଜପରିବାର ଇତିହାସରେ ଏଇଟା ସବୁଠୁ ଗୋଟେ କଳଙ୍କିତ ଅଧ୍ୟାୟ ବା କଳଙ୍କିତ ରାଜବାଟୀ। ଆଉ ଇନକମ୍ପ୍ଲିଟ୍ ହେଇକି ରହିଗଲା ଏ ରାଜବାଟୀ ଏବଂ ଏ ଜାଗାରେ କେହି ବି ବସବାସ କଲେନି। ତାମାନେ ଏଡ଼େ ବଡ଼ ପ୍ରପର୍ଟିଟା ଇଏ କମ୍ପ୍ଲିଟଲି ୱେଷ୍ଟେଜ୍ ହେଇଗଲା ଏବଂ ଏବେ ଏଇ ଅବସ୍ଥାରେ ଇଏ ପଡ଼ିକି ଅଛି। ସୋ ଚାଲନ୍ତୁ, ଏବେ ଭିତରଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି, ଆଉ କିଛି ୟାର ଇତିହାସ ବିଷୟରେ ଆପଣଙ୍କ ସାଙ୍ଗରେ ସେୟାର କରିବି। Stay tuned. Victoria palace ଭଳିଆ ହେଇଛି ୟାର, ଦେଖିବେ ଟପ୍ଟା। ଭିକ୍ଟୋରିଆ ପ୍ୟାଲେସ୍ କାଲକାଟାରେ ଯଦି ଦେଖିଥିବେ, ଭିକ୍ଟୋରିଆ ପ୍ଲେସ୍, ତାରି ଭଳିଆ ପୁରା ହେଇଛି ୟାର ଟପ୍ଟା। ପ୍ଲସ୍ ଯେହେତୁ 20th century infrastructure ଇଏ, ସେଥିଲାଗି ଏଥିରେ ବିସ୍ତୃତ ଭାବରେ ଇଟା, ପଥର, କଂକ୍ରିଟ ଏ ଦେଖିପାରୁଥିବେ ଏଇ ଜାଗା ଗୁଡ଼ାକରେ ମାଙ୍କଡ଼ା ପଥର, ସିମେଣ୍ଟ ବ୍ୟବହାର କରାହେଇକି ୟାକୁ କନଷ୍ଟ୍ରକ୍ସନ୍ କରାଯାଇଥିଲା। ୱାଓ, ବିସ୍ତୃତ ଭାବରେ ପୁରା ତାକୁ ବ୍ୟବହାର କରିକି କରାହେଇଛି, ଦେଖିପାରୁଥିବେ। ହଁ, ପିଲା ଆମର ଆସିକି ଏଠି ଲେଖି ସାରିଲେଣି ସବୁ। ଏଣ୍ଟ୍ରିଟା କେଟା ଜବରଦସ୍ତ ହେଇଛି ଦେଖନ୍ତୁ। 100 ବଖରା ବିଶିଷ୍ଟ କରାଯାଇଥିଲା। ଚିନ୍ତା କରୁଛନ୍ତି କେତେ ପଇସା ଖର୍ଚ୍ଚ ହେଇଥିବ ଏଥିରେ କେତେ। ସେଇଥିଲାଗି ଗଡ଼ଜାତ ରାଜାମାନଙ୍କୁ ତଣ୍ଟିକଟା ରାଜା କୁହାଯାଏ। ସେଇ ଦେଖନ୍ତୁ, ସେଇ ଉପରେ ସେଗୁଡ଼ା I guess ଲୁହା ନହେଲେ କାଠ ବ୍ୟବହାର କରାଯାଇଥିବ ଛାତକୁ ସପୋର୍ଟ ଦେବା ପାଇଁ। ବଟ୍ ସେଗୁଡ଼ା ସବୁ ତ ତାଡ଼ିକି ନେଇଗଲେଣି, ଆଉ ନାହିଁ ସେ ଜାଗାରେ। ସୋ ସେତେବେଳେ ଦେଖିବେ ରାଜା ରାଜୁଡ଼ା ଟାଇମ୍ରେ ମୋଷ୍ଟଲି ଛାତ ଉପରେ କାଠ ଆଉ ଲୁହାର ସପୋର୍ଟ ଦିଆଯାଉଥିଲା। ଦେଖିପାରୁଥିବେ, ସେଗୁଡ଼ା ନାହିଁ ଆଉ। ସୋ ଯେଉଁଗୁଡ଼ା ଟିକେ ଟିକେ ନୂଆ ପ୍ୟାଲେସ୍, ସେଥିରେ ଲୁହା ଲାଗୁଥିଲା। ଯେଉଁଗୁଡ଼ା ଟିକେ ଟିକେ ପୁରୁଣା ପ୍ୟାଲେସ୍, ସେଠି କାଠରେ କରାଯାଉଥିଲା। କେତେ କେତେ ଉଚ୍ଚା କରାହେଇଥିଲା ଏସବୁ ରୁମ୍ ଗୁଡ଼ା। କିଏ ଯଦି ଇତିହାସବିତ୍ ଥାଆନ୍ତେ, ସିଏ ଆମକୁ ବତେଇଥାନ୍ତେ ଆକ୍ଚୁଆଲି ଯେ ଏଇ ରୁମ୍ ଗୁଡ଼ାକର କାମ କ'ଣ ଥିଲା, କାରଣ ଏଇଟା ପୁରା ଏଣ୍ଟ୍ରାନ୍ସରେ ଅଛି ସବୁ ଯାକ।
All I want, all I want, me and you, been so long, been so long. Why you keeping me waiting? All I want, all I want, me and you, been so
show ଏ ଖୁନି ମହଲରେ ରାଜପରିବାରର କୌଣସି ସଦସ୍ୟ ଆକ୍ଚୁଆଲି ରହିପାରିନଥିଲେ, ସେଥିଲାଗି ଏଇଟା ଆବାଣ୍ଡନ ହେଇକି ପଡ଼ିଯାଇଥିଲା। ଆଉ ଦୀର୍ଘ ବର୍ଷ ଧରି ଏଭଳି ଆବାଣ୍ଡନ ହେଇକି ରହିଲା ଏ ଜାଗାରେ, ପୁରା ମାନେ ବଡ଼ ବଡ଼ ଗଛ ଫଛ ଉଠି ଯାଇଥିଲା। ସୋ ଏବେ ୟାର ଆକ୍ଚୁଆଲି ଓନରସିପ୍ ଅଛି କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଫର୍ମର MLA ଥିଲେ ଢେଙ୍କାନାଳର, ତାଙ୍କ ପାଖରେ ୟାର ସତ୍ତ୍ୱାଧିକାର ଅଛି ବା ଓନରସିପ୍ ଅଛି। ସୋ ସିଏ ଆକ୍ଚୁଆଲି ୟାକୁ ମାନେ ଚାର୍ଜ ନେଲା ପରେ ଏ ଏରିଆଟାକୁ ପୁରା କଟାକଟି କରିକି ଚଞ୍ଚା ଚଞ୍ଚି କରିଛନ୍ତି। ଏବେ ଯେତିକି ଦେଖିପାରୁଛନ୍ତି, ଆକ୍ସେସିବଲ୍ ହେଇପାରୁଛି କେବଳ ସେଇ ମହାଶୟଙ୍କ ଲାଗି। ସୋ ଏହାର ପର୍ପଜ୍ଟା ଥିଲା ଯେ ଏ ଜାଗାରେ ଟୁରିଜିମ୍କି ପ୍ରମୋଟ୍ କରିବା, ଯେହେତୁ ଗୋଟେ ପୁରୁଣା ଇନଫ୍ରାଷ୍ଟ୍ରକ୍ଚର ରହିଛି, କଲୋନିଆଲ ଏରାର infrastructure. But I don't know, ଇଏ ତ ବହୁତ ଦିନ ତଳର କଥା ହେଲାଣି, କିନ୍ତୁ ଏଯାଏଁ ଏ ଜାଗାରେ ସେଇଭଳି କୌଣସି ସିଗ୍ନିଫିକାଣ୍ଟ ଷ୍ଟେପ୍ ନିଆଯାଇନି ଯାହାଦ୍ୱାରା କି ଟୁରିଜିମ୍ ପ୍ରମୋଟ୍ ହେଇପାରିବ ବା ଲୋକ ଏ ଜାଗାକୁ ଆସିବେ ବୁଲିବା ପାଇଁ। କାରଣ ମେନ୍ ଯେଉଁ ଜାଗାଟା ଏଣ୍ଟ୍ରାନ୍ସ, ସେଇ ଜାଗାଟା ହିଁ ବ୍ଲକ୍ କରିଦେଇଛନ୍ତି। ଅବଶ୍ୟ ବହୁତ ଗୁଡ଼ିଏ କାଜୁ ଗଛ ଲଗେଇକି ଜଙ୍ଗଲ ଭଳିଆ କରିଦେଇଛନ୍ତି, କିନ୍ତୁ ଟୁରିଜିମ୍ କି ପ୍ରମୋଟ୍ କଲା ଭଳିଆ କିଛି ହେଇନି। ସୋ ମୋ ପଛପଟେ ବି ଦେଖିପାରୁଥିବେ, ବର୍ତ୍ତମାନ ଏଣ୍ଟାୟାର ରାଜବାଟୀଟା ମୋ ପଛପଟେ ଦେଖିପାରୁଥିବେ। ଏପଟେ ଅଛି ଘର, ମୋ ସାମ୍ନାରେ ଏଇ ଜାଗାରେ ବି ଅଛି ଘର, ସେଗୁଡ଼ା ବି ଟିକେ ବୁଲିକି ଦେଖିବା। ବଟ୍ ଏଇ ଛୋଟ ପାହାଡ଼ ଉପରୁ ତା ପଛପଟୁ ଗୋଟେ ଭ୍ୟୁଟା ଦେଖନ୍ତୁ ଟିକେ। ସୋ ଏଇ ଛୋଟ ଛୋଟ ଗଛ ଗୁଡ଼ା ହେଇଯାଇଛି, ସେଥିଲାଗି କିଛି ଦେଖାଯାଉନି। ବଟ୍ ଏ ଜାଗାରୁ ବି ବଢ଼ିଆ ଭ୍ୟୁ ଦେଖାଯାଉଛି, କାରଣ ଏଇ ଲଗାଲଗି ହେଇକି ଏ ଜାଗାରେ ତିନି ଚାରିଟା ପାହାଡ଼ ଅଛି ପୁରା, ଦେଖିପାରୁଥିବେ ସେପଟେ ଏପଟେ, ଏବଂ ପୁରା ହିଲ୍ ଟପ୍ରେ ଏଇ ଜାଗାରେ ଅଛି ରାଜବାଟୀ। ସୋ I guess ଏଇଟା ରାଣୀ ମହଲ ହେଇପାରେ, ନୋ ଆଇଡ଼ିଆ। ଏ ବହୁତ ଗଛଲତା ସେ ଭିତର ଯାକ ଉଠି ଯାଇଛି, ତେଣୁ ସେ ଭିତରକୁ ଯିବାଟା ସମ୍ଭବ। ଯାହା ହଉ, ଏ କିଙ୍ଗଫିସର ବୋତଲଟା ସାଇଜ୍ ହେଇକି ପଡ଼ିଛି ଏଠି ପୁରା। ୟା ଉପରକୁ ଯିବା, ଏଇପଟ ଦେଇକି ପଳେଇଗଲେ ହବ ଅବଶ୍ୟ। ଦେଖି ଆയ്ୟା, ଓ ୟେସ୍, ହଁ ଠିକ୍। ବହୁତ ଗଛ ହେଇଗଲାଣି, ସାପ ସୁପା ଜନ୍ତୁ ଭୟ ଏ ଜାଗାରେ ଖାଲି। ବାବା, ରୁମ୍ ଗୁଡ଼ା ପୁରା ନଙ୍ଗା ହେଇକି ହେଇଥିଲା, ପୁରା ମଜବୁତ କରିକି କରାହେଇଥିଲା। ଦେଖନ୍ତୁ, ହଁ, ନିମଟେଲ ବି ପଡ଼ିଛି। ପୁରା ଇନଫ୍ରାଷ୍ଟ୍ରକ୍ଚର ମାନେ ପୁରା ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର। ଲୁହା ଛଡ଼ ଦିଆ ହେଇକି ପୁରା ଛାତ ଗୁଡ଼ା ଏଗୁଡ଼ା ହେଇଥିଲା। କେତେ ବଡ଼ ପ୍ରପର୍ଟିରେ ଭାଇ ପୁରା ଆବାଣ୍ଡନ ହେଇକି ପଡ଼ିଛି। ଏ ଜିନିଷଟା ଦେଖିକି ଭାରି ଦୁଃଖ ଲାଗୁଛି ଆକ୍ଚୁଆଲି। କେତେ ରୁମ୍ ଏ ଭିତରେ ଭିତରେ ଅଛି ଦେଖନ୍ତୁ। ହଁ, ଏଗୁଡ଼ା ଲାଟ୍ରିନ୍ ବାଥରୁମ୍ ହେଇଥିବ ବୋଧେ। ହଁ, ଠିକ୍ ଠିକ୍, ଏକାଥରେ ଚାରି ଚାରିଟା ଲାଟ୍ରିନ୍ ବାଥରୁମ୍ ଏଠି ଅଛି। ପୁରା ମସ୍ତ ଜାଗାରେ ହେଇଥିଲା। ଏଠୁ ବାହାରିବେ, ପୁରା ଭ୍ୟୁଟା ଅଲଗା ପ୍ରକାର ଦେଖିବେ। ଆଉ ଯେହେତୁ ସୂର୍ଯ୍ୟକିରଣ ଯାଏଁ ପଡ଼ିନି, ଆଜି ଟିକେ ମେଘୁଆ ପାଗ ଅଛି, ସେଥିଲାଗି ଭ୍ୟୁଟା ପୁରା ଅଲଗା ପ୍ରକାର ଆସୁଛି। ଏଇ ରୁମ୍ ଗୁଡ଼ା ବି ଦେଖିପାରୁଥିବେ, ତା ସାଇଡ଼୍ କି ସେମାନେ ଲାଗିକି। ବାବାରେ, କଣ୍ଟା ଗଛ ଗୁଡ଼ା ଖାଲି। ଓହ ଓହ ଓହୋ ହୋ।
ଓ, ଇଏ ଦୁଇଟା ରୁମ୍ ଏଠି ହେଇଛି, ଏପଟୁ ସେପଟୁ ଦୁଇ ପଟୁ ଏଣ୍ଟ୍ରାନ୍ସ ଅଛି। ସୋ ଏଗୁଡ଼ା ଛାତ ପଡ଼ିପାରିନି ଆଉ, ଇଏ ଅଧାରେ ରହିଗଲା। ସେଥିଲାଗି କୁହାଯାଏ ଏଇଟା 100 ବଖରା ଏ ଜାଗାରେ ଅଛି। ଗୋଟେ ଭାଙ୍ଗି ଭୁଙ୍ଗି ଗଲାଣି, ଗୋଟେ କିନ୍ତୁ ଏଯାଏଁ ଅଛି ଏଇ ଜାଗାରେ। ଏଇପଟେ ଯେମିତି ଦେଖୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା, ସିମିଲାରଲି ଆରପଟେ ବି ଅଛି। କେତେ ମଜବୁତ କରି କିନ୍ତୁ ଏ କରାହେଇଥିଲା ଦେଖନ୍ତୁ। ଲ୍ୟାକ୍ ଅଫ୍ ମେଣ୍ଟେନାନ୍ସ ବି 100 ବର୍ଷ ପ୍ଲସ୍ ହେଇଗଲାଣି, ତଥାପି ଏ ତିଷ୍ଠିକି ଅଛି ଆଜି ଯାଏଁ। ସେପଟ ରୁମ୍ ଗୁଡ଼ାକୁ ଟିକେ ଯିବା ଚାଲନ୍ତୁ। ପୁରା ଭୂତ ବଙ୍ଗଲା ଭଳିଆ ହେଇଛି। ହରର ମୁଭି ସୁଟିଂ ପାଇଁ ବଢ଼ିଆ ହେବ, ରାମସେ ବ୍ରଦର୍ସଙ୍କ ପାଇଁ। ବାহ, ଏ କବାଟ ଝରକା ସବୁ ତାଡ଼ି ନେଇଗଲାଣି, କବାଟ ଝରକା ଆଉ ନାହିଁ। ସେ ଜାଗାରେ ଦେଖୁଥିବେ ପିଲାର ଗୁଡ଼ା ଯେଉଁ ହେଇଥିଲା ତାର ଧ୍ୱଂସାବଶେଷ ଅଛି, ଆଉ ପିଲାର ନାହିଁ। ବଡ଼ ବଡ଼ ପିଲାର ଡେଫିନେଟଲି ଏ ଜାଗାରେ ହେଇଥିବ। କେତେ ରୁମ୍ରେ ଭାଇ, ଜବରଦସ୍ତ ରୁମ୍ ସବୁ, ବିଶାଳ ବିଶାଳ ରୁମ୍ ହେଇଥିଲା ଏଠି। ନିମ୍ବ ଗଛଙ୍କର ଆବାସ ବର୍ତ୍ତମାନ ଏଇ ଜାଗାରେ। କଂକ୍ରିଟ ଉପରେ ନିମ୍ବ ଗଛ ହେଇଗଲାଣି, ଭର୍ତ୍ତି ନିମ୍ବ ଗଛ ଗୁଡ଼ା ଯୁଆଡ଼େ ଦେଖିବେ। ପାଗଳ ଏଇ ଶଳା ଯିଏ କରିଥିଲା ବାଇଆ, କେତେ ପଇସା ଏଥିରେ ୱେଷ୍ଟ କରିଛି ଏଥିରୁ ଚିନ୍ତା କରନ୍ତୁ, ପବ୍ଲିକ ମନି। ଏଠି ବି ରୁମ୍, ଏଠି ବି ରୁମ୍। ଏ ରୁମ୍ ଗୁଡ଼ାକୁ ମରାମତି କଲେ ଏବେ ବି ଚାଲିବ। ଏ ଭିତରଟା କ'ଣ ଥିଲା? ଓ, ଏଗୁଡ଼ା ବି I guess latrine bathroom ସବୁ। ୟେସ୍, ଚାରି ଚାରିଟା ଏକାଥରେ ଘର ଭିତରେ ଲାଟ୍ରିନ୍ ବାଥରୁମ୍ କରାହେଇଥିଲା। ବଢ଼ିଆ କନସେପ୍ଟ। ଆଣ୍ଡ ଏପଟୁ ଦେଖନ୍ତୁ ବାହାରୁ ବାହାରୁ ଭ୍ୟୁ, ବାह ଚମତ୍କାର।
Been so long. Why you keeping me waiting? Lose trust me, trust me.
Show ଏବେ ଏ ଜାଗାରୁ ବିଦାୟ ନେଇଯିବା। ନେକ୍ସଟ ଡେଷ୍ଟିନେସନ୍ ହେଉଛି ସପ୍ତଶଯ୍ୟା। ଯେହେତୁ ଢେଙ୍କାନାଳ ଆସିଛେ, ସୋ ଏକାଥରେ ଦୁଇଟା ଜାଗା ବୁଲିଯିବାଟା ହେଉଛି ଶ୍ରେୟସ୍କର। ସକାଳୁ ସକାଳୁ ସମୟ ମାତ୍ର 6:30 ଏବଂ ସୂର୍ଯ୍ୟ ଏଯାଏଁ ପଡ଼ିନି ବୋଲି ପାଗଟା ଭଲ ଅଛି, ମସ୍ତ ପବନ ବାଡ଼ୁଛି, ତେଣୁ ଏକା ସାଙ୍ଗରେ କାମ ସାରିଦେବା। ସୋ ଜାଗାଟି କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଡେଫିନେଟଲି କମେଣ୍ଟ ସେକ୍ସନରେ ଏଇଆ ବି ଜଣାଇବେ ଯେ ଜାଗାର ଉନ୍ନତିକରଣ ହେବାର ଆବଶ୍ୟକତା ଅଛି ନା ନାହିଁ ଏବଂ ଟୁରିଜିମ୍ ପାଇଁ ୟାକୁ ପ୍ରମୋଟ୍ କରିବାର ଆବଶ୍ୟକତା ଅଛି ନା ନାହିଁ, ଡେଫିନେଟଲି ମୋତେ ଜଣାଇବେ। କାହିଁକି ନା ଏଇଭଳି ଜାଗା ୟାର ଖୁନି ଇତିହାସ ହେଲେ ବି ଏଗୁଡ଼ା part and parcel of history, ଯେଉଁଟାକି କହିବାକୁ ଗଲେ ମାନେ ଆମର ଇତିହାସ। ଏସବୁ ଜିନିଷ ଗୁଡ଼ା ଭଲ ହଉ ବା ଖରାପ ହଉ, ଇତିହାସ ହେଉଛି ସଦାବେଳେ ଇତିହାସ। ସୋ 100 ଏକର ବିଶିଷ୍ଟ ଏଇ ପ୍ରପର୍ଟିଟା ଏଇଭଳି ଆବାଣ୍ଡନ ହେଇକି ପଡ଼ିଛି। ଏବେ ଏ ଜାଗାରୁ ବିଦାୟ ନେଇଯିବା। Requesting you to subscribe to my YouTube channel. ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିଦେଉଥିବେ। ଆଉ ଯେଉଁମାନେ ଆସିବାକୁ ଚାହାନ୍ତି ସେମାନେ ଡିଟେଲ୍ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାଙ୍କ ସାଙ୍ଗେ ଡେଫିନେଟଲି ଭିଡ଼ିଓଟାକୁ ସେୟାର କରିଦେବେ, ସୋ that ସେମାନେ ଏ ଜାଗାକୁ ମାନେ ଆରାମସେ ଆସିପାରିବେ। So this is it from here. Till the next video, please stay tuned, take care and bye.